ପୃଥିବୀର ପ୍ରତ୍ୟେକ ଶିଶୁ ନିରୀହ କୋମଳ କଳିକା ସଦୃଶ। ଏମାନଙ୍କ ମନର କଥା ବୁଝି ସେମାନଙ୍କ ପାଇଁ ଲେଖିବା ସହଜସାଧ୍ୟ ନୁହେଁ ବୋଲି ଜଗା ଶିଶୁ ସାହିତ୍ୟ ସଂସଦ ନାଥପୁରର 30ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସାମନ୍ତ ସିଂହାର ଉଚ୍ଚ ବିଦ୍ୟାଳୟ ଅଭିମନ୍ୟୁ ବାଲିଆଠାରେ ଆୟୋଜିତ ଉତ୍ସବରେ ସଂସଦର ସଭାପତି ବ୍ରଜମୋହନ ସାମଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ଭୁବନେଶ୍ୱରର ନିର୍ଦ୍ଦେଶକ ଯଶୋବନ୍ତ ଜେନା, ବିଶିଷ୍ଟ ଆଲୋଚନା ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଏବଂ ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ମହେଶ୍ୱର ବଳ ଓ ଭକ୍ତଚରଣ ସାହୁ ଯୋଗଦେଇ ସାମ୍ପ୍ରତିକ ସାହିତ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ଅଧିକରୁ ଅଧିକ ଶିଶୁ ସାହିତ୍ୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ସରୋଜକାନ୍ତ ପରିଜା, ସାମ୍ବାଦିକତା ପାଇଁ ସନ୍ଦୀପ୍ତ ରାୟ, ଶେଖ ଜାଗିରୁଦ୍ଦିନ, ସମାଜସେବା ପାଇଁ ଅଶୋକ କୁମାର ବେହେରା ଏବଂ ଚିତ୍ରକର ଭାବେ ଚିତ୍ତରଞ୍ଜନ ମହାପାତ୍ରଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗା ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ଅଜୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ନିରଞ୍ଜନ ସାହୁ ଅତିଥି ପରିଚୟ ଏବଂ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱବନ୍ଦିତା ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅଜୟ କୁମାର ଜେନା ଲିଖିତ କାଶ୍ମୀରୀ କୂଳରେ ପାଞ୍ଚ ରାତି ଓ ମାସିକ ସମ୍ବାଦପତ୍ର ରତ୍ନଗିରିର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ ଓ ନିର୍ମଳା ମହାନ୍ତିଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧ୍ୟାପକ ରବୀନ୍ଦ୍ର କୁମାର ଦାସଙ୍କ ସଂଯୋଜନାରେ କବି ସବିତା ନାୟକ, ସରୋଜକାନ୍ତ ପରିଜା, ଅଧ୍ୟାପକ ପ୍ରଦୀପ୍ତ ଦାସ, ତପନ କୁମାର ଜେନା, ଜିତେନ୍ଦ୍ର କୁମାର ବେହେରା, ଗୋମତୀ ପଣ୍ଡା, ବିଜ୍ଞାନ ମହାନ୍ତି ପ୍ରମୁଖ ବହୁ କବି ଶିଶୁ କବିତା ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଚୈତନ୍ୟ ଚରଣ ଜେନା, ସନ୍ତୋଷ କୁମାର ରାଉତ, ପ୍ରୀତିରଞ୍ଜନ ସାହୁ, ମୁକ୍ତେଶ୍ୱର ସ୍ୱାଇଁ, ଅନାଦି ଚରଣ ଜେନା, ଅମିତ ଜେନା, ପ୍ରିୟବ୍ରତ ଜେନା, ଅଶ୍ୱିନୀ କୁମାର ଜେନା ଓ ପ୍ରକାଶ ଜେନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂସଦର ଉପସଭାପତି ଶରତ କୁମାର ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।